ଠକେଇ ମାମଲାରେ ଗିରଫ ବହୁଚର୍ଚ୍ଚିତ ହଂସିତା ଅଭିଲିପ୍ସା ମାମଲାରେ ବଡ଼ ଖୁଲାସା କରିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଏହି ଘଟଣାରେ ପ୍ରଦୀପ ପୁରୋହିତ କଳାହାଣ୍ଡି ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ନାଁ ଉଠାଇଛନ୍ତି। କହିଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ନିଜର କଳା ସାମ୍ରାଜ୍ୟ ଚଳାଇଥିଲେ ହଂସିତା। ତେବେ କିଏ ସେ ନେତା, କିଭଳି ସେ ହଂସିତାଙ୍କୁ ସୁଯୋଗ କରୁଥିଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଗୋଟେ କପୁଲ ଯେଉଁମାନେ ବହୁତ ଧୂର୍ତ୍ତ, ଯେ ଅଙ୍କିତା ଯାହାର ନାଁ ଚର୍ଚ୍ଚାରେ ଅଛି, ସେ ଦୁଇ ଜଣ ୱାଇଫ ହଜବେଣ୍ଡ ବୋଲି ଯାହାକୁ କୁହାଯାଉଛି, ବିଭିନ୍ନ ବିଭାଗର ତାଙ୍କ ଉପରେ ଅନୁକମ୍ପା ଦେଖାଇକରି ଆଇନ କାନୁନ ଉର୍ଦ୍ଧ୍ୱକୁ ଯାଇକରି ନୀତି ନିୟମର ଉର୍ଦ୍ଧ୍ୱକୁ ଯାଇକରି ବିଭିନ୍ନ ବିଭାଗରୁ ପର୍ଯ୍ୟାପ୍ତ ଅର୍ଥ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଶହ ଶହ କୋଟି ଟଙ୍କାର ଅନୁକମ୍ପାମୂଳକ ଡେଭଲପମେଣ୍ଟ କାମ ପାଇଁ ଏହାକୁ ବିନିଯୋଗ କରାଯାଇଛି ଏବଂ ବହୁତ ଟଙ୍କା ହଡପ କରାଯାଇଛି। ଇଡିର ବି ରେଡ୍ ଚାଲିଛି, ଭିଜିଲାନ୍ସ ବି ତଦନ୍ତ ଚାଲିଛି, ମୋହନ ମାଝୀଙ୍କ ସରକାର ତଦନ୍ତ ଚାଲିଛି।